ବଢ଼ିଆ ଅଛି ନି କେଁ? ଭଲ ଅଛି ନା? ହଜବେଣ୍ଡ ଯାଇଛନ୍ ଏନକେ ତୁଲସୀ ଏଇଟା। Hello everyone, good morning. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ତ ଭଲ୍ ଅଛୁଁ। ଆଉ ଏଇଟା ଆମେ ଆସିଛୁଁ ରାୟଗଡ଼। ଏଇଟା ସଣ୍ଡେର ଭିଡ଼ିଓ ଏ, ସଣ୍ଡେ ଦିନର ଭିଡ଼ିଓ ମାନେ ବନେଇ ଦେଇଛେଁ, ବାକି ଏଡ଼ିଟିଂ କରବାକେ ଟାଇମ୍ ନାଇଁ ହେବାର୍। ଛୁଆମାନେ ସ୍କୁଲ ଗଲେନ ତ ସବୁ କଲା ବେଲେ ଟିକେ ନିଜକୁ ଟାଇମ୍ ବି ନାଇଁ ମିଲବାର୍। ମୋର୍ ଦେହ ବି ପୁରା ଭଲ୍ ନାଇଁ ଥାଇ, ତ ମୁଇଁ ସବୁଦିନ ରେଗୁଲାର ଭିଡ଼ିଓ ଦେଇ ନାଇଁ ପାରୁଥାଇ। ସବୁଦିନ ଭାବସିଁ ମୁଇଁ କି ରେଗୁଲାର ଭିଡ଼ିଓ ଦେମି, ଯାହା ବି ହେଇଯାଉ ଭିଡ଼ିଓ ସିଓର ଦେମି ବୋଲିକରି, କିନ୍ତୁ ଏନ୍ତା ହେଇଯାଏସି ଯେ ଆଉ ଭିଡ଼ିଓ କାଣା ସୁରୁ କରମି, କିଛି ବି ମୁଇଁ ଭାବି ଆଉ ନାଇଁ ପାରେ। ମୋର୍ ଦେହ ଖରାପ ହେଇଥିଲା ଏଥର, ତ ଏଛିନି ଟିକେ ଟିକେ ଭଲ୍ ଲାଗଲାନ। ତଥାପି ବି ଖାନା ମୁଇଁ ଭଲ୍ କରି ଖାଇ ନାଇଁ ପାରବାର୍। ଏଛିନି ବାନ୍ତି ବାନ୍ତି ଟିକେ ଟିକେ ଲାଗୁଛେ, ଜର୍ ଜୁରା ହେଇଯାଇଥିଲା, ତ ହେଥିଲାଗି ମୁଇଁ ଭିଡ଼ିଓ ଗୁଟା ଦେଇ ନାଇଁ ପାରୁଥାଇ। ଆଉ ଏଇଟା ଦେଖୁନ୍, ଆମେ ଆସିଛୁଁ ରାୟଗଡ଼ ଆଉ ଫ୍ରିଜ୍ ଗୋଟେ ଦେଖବାର୍ ଲାଗି ଆସିଛୁଁ। ଫ୍ରିଜ୍ ଦେଖୁଛୁଁ, ଫ୍ରିଜ୍ ଗୋଟେ ନେବାର୍ ଅଛେ। ଆଉ ଭାବୁଛୁଁ କି ନେଇକରି ପଲାମୁ ବୋଲିକରି। ନେଇକରି ଆମେ ଥୋଡ଼ି ଯିମୁ କେଁ, ଯେନ୍ ଆମର୍ ଅଟୋର କି କିଏ ଯେ ହଉ ସେନ୍ତା ଗାଡ଼ି କରିଦେଲେ ସେ ସେନ୍କେ ନେଇଦେବେ, ନାହେଲେ ହଜବେଣ୍ଡ ପ୍ଲାଣ୍ଟ ଆଡ଼ୁ ପଠାବେ ଝନକୁ, ସେ ନେଇକରି ଯିବେ। ଫେରି କାଣା କର୍ମୁ ଯେ କିଛି ନାଇଁ ଡିସାଇଡ଼୍ ନାଇଁ ହେବାର୍ ତାଲି। ବାକି ଏଇଟା ଫ୍ରିଜ୍ ଚଏସ୍ କରୁଛୁଁ। ହଜବେଣ୍ଡ ଆକ୍ଚୁଆଲି କହୁଛନ୍ କି ସେ ଡିଫ୍ରଷ୍ଟ ଫ୍ରି ବାଲା ଫ୍ରିଜ୍ ନେମା ବୋଲିକି, ଯେନ୍ଟାକି ଆମକୁ ଯେନ୍ ବରଫ ହେଇଯାଏସି, ତ ନିଜକୁ କିଛି ବି କରବାକେ ନାଇଁ ପଡ଼େ, ଅଟୋମେଟିକ୍ ହିଁ ସେଟା ଆଇସ୍ଟା ଏଇଟା ହେଇଯାଏସି। ଆଉ ବାକି ଥରେ ଆଇସ୍ ଜମା ହେସି, ତ ସେଟା ଟିକେ ପସନ୍ଦ ନାଇଁ, ମତେ ବି ଟିକେ ଭଲ୍ ନାଇଁ ଲାଗେ। ଆଉ ଆମର୍ ଘରେ ଯେନ୍ ଫ୍ରିଜ୍ଟା ଅଛେ ଆମର୍, ତାମାନେ ମୁଇଁ ଯେନ୍ ଫ୍ରିଜ୍ଟା ମୋର୍ ଆଣିଥିଲି, ସେଟା ଡିଫ୍ରଷ୍ଟ ଫ୍ରି ନୁହେଁ। ତ ଆଉ ଇମାନେ କହୁଛନ୍ କି ସିଙ୍ଗିଲ୍ ଡୋର୍ରେ କେନ୍ସିଟା ବି ଡିଫ୍ରଷ୍ଟ ଫ୍ରି ନାଇଁ ଆସେ, ସବୁ ହେନ୍ତା ହିଁ ଆସ୍ବା ବୋଲଛନ୍। ଆଉ ଗୁଟେ ଖାଲି ଗୁଟେ ଦେଖିକରି ଆମେ ଆସିଛୁଁ। ଗୁଟେ ଆଇସି ଟଚ୍ ବଟନ୍ ଆଗାଡ଼େ ଅଛେ ତାର୍, ସାମସଙ୍ଗର, ସେଟା ଡିଫ୍ରଷ୍ଟ ଫ୍ରି ବୋଲଛନ୍ ତ, ବାକି ପୁରା ଆମକୁ ବିଶ୍ୱାସ ନାଇଁ ଲାଗ୍ବା କି ଡିଫ୍ରଷ୍ଟ ଫ୍ରି ଆଏ ବୋଲିକରି। ତ ଦେଖୁଁ କାଣା ହଉଛି ଯେ କେନ୍ ଫ୍ରିଜ୍ ନେମୁ, କାଁ କର୍ମୁ, ଫେର୍ ମୁଇଁ ବତାମି ଆପଣମାନଙ୍କୁ। ଆଉ ଏଇଟା ଛୁଆମାନେ ଡଲ୍ ନେମୁ ବୋଇଲେ, ଏମାନଙ୍କନୁ ଗଦା ଗଦା ଖେଲନା ଅଛେ। ଆମର୍ ଘରେ ବି ସେନୁ ପୁରା ଗୁଟେ ତାମାନେ ବାସ୍କେଟ୍ରେ ପୁରା ପେକ୍ ଅଛେ, କେତେ ଥିବା ଯେ କି ଜାନିଛେ, ତାମାନେ ବସ୍ତେ ଦୁଇ ବସ୍ତା ଥିବା ଖେଲନା। ମା ତ ଯେବେ ଗଲେ କହେସନ୍ କି ଏଟା କାକାକେ ଦେ ତ ହେଲେ ମାନେ ଖେଲବା ନାଇଁ ବେଲେ ଅଲଗା ଛୁଆମାନଙ୍କୁ ହେଲେ ଦେ ଯେ ଖେଲତେ ବୋଲିକରି କହେସନ୍ ମା। ତଥାପି ବି ଯେବେ ଯେନ୍କେ ଯିମୁ କି ନି, ମାନେ ସବୁ ଆନି ଏବେ ଦିନେ ଖେଲସନ୍, ଦିନେ ତ ଏତକା ନାଇଁ ଖେଲନ୍, ଦିନେ ଖେଲବେ ଆଉ ଏତ୍କେ ସେଟା ଖେଲବାର୍ ଇଚ୍ଛା ନାଇଁ, ଫେରି ଅଲଗାଟା ବଲବେ, ହେନ୍ତା ହିଁ କରସନ୍ ଏମାନେ। ଆଉ ଆମର୍ ସୁମି ଯେନ୍କେ ବି ଗଲେ ସେ ଆନବାଟା ସିଓର ଏ। ଆଉ କାକା ସୁମି ଆମର୍ ଘରେ ସେନୁ ଟିକେ ଜହ ଲାରି କରିଦେସନ୍, ଯେନ୍ଟା ନାଇଁ କହିଲେ ବି ଆନିଦେସନ୍, ଆଉ କହିଲେ ତ କାକା ବି ଏଥର ବି ଯାଇଥିଲେ ଏଇଟା ହାଇଦ୍ରାବାଦ ଯେ ସେନୁ ବି କାଣା କାଣା ଆନିଦେସନ୍। ମା ଦେଖଉଥିଲେ ଭିଡ଼ିଓ କଲ୍ କରି କରି କାଣା କାଣା ଛୁଆମାନଙ୍କର ଲାଗି ଆନିଦେସନ୍ ବୋଲିକରି। ମୋର୍ କାକା ବି ବହୁତ ସଉକ୍, ତାମାନେ ଏନ୍ତା ସବୁ ଜିନିଷ୍ ଆନିଦେସନ୍ ଛୁଆମାନଙ୍କର ଲାଗି ବହୁତଟେ, ମନା କଲେ ବି ଆନିଦେସନ୍, ମାନନ୍ ବି ନାଇଁ। ବିଶାଲ ମାର୍ଟ ନୁ ପଲେଇ ଆସିଲୁନ, ଆଉ ଭଲ୍ ଲାଗ୍ବାନି, ଅଥା ଅଥା ଲାଗୁଛେ। ତଥାପି ଆଜ୍ ନାଇଁ ଆସିଥିଲେ ବି ହେଇଥିତା। ଛୁଆମାନଙ୍କୁ ଖୋଜିଥିଲେ ବେଲେ ଛୁଆମାନେ ଜିଦି କଲେ ଯିମା ଯିମା ବୋଲିକରି। ମାନେ ଆକ୍ଚୁଆଲି ତାକର୍ କାଣା ଗୋଟେ ଦରକାର ଥିଲା, ସେ ଡଲ୍ ଡଲ୍ ବୋଲଛି କେବରୁ ଗିଫ୍ଟ। ସେ ତାକର୍ ଏକ୍ଜାମ୍ରେ ଯେନ୍ ରେଜଲ୍ଟ ବାହାରିଲା ସେଦିନ ସେମାନେ କହିଲେନ କି ଆମକୁ ଗିଫ୍ଟ ଦରକାର ବୋଲିକରି, ତ ସେଥର ବି ନାଇଁ ହେଲା କିନି ବେଲେ କେବୁ କହୁଛନ୍ ଯିମା ଯିମା ବୋଲିକରି, ତ ନାଇଁ ଆସି ହଉତେ। ବେଲେ ଆଉ କାଲିଠାନୁ ଫିର୍ ସ୍କୁଲ ଯିବେ ମାନେ, କାଲି 3 ତାରିଖ, କାଲି ଠାନୁ ସ୍କୁଲ ଯିବେ, ତ ଏଥିର୍ଲାଗି ଫେର୍ ଆଜକା ଯାଏସୁଁ ବେଲୁ। ଆଉ ଏଟା ବାହାରିକରି ଆସିଲୁ। ଆଉ ବିରିୟାନୀ କାଲି ରାତି ହିଁ ବନେଇଥିଲି, ସେଟା ବହୁତରେ ଥିଲା, ତ ହଜବେଣ୍ଡ ମୁଇଁ ଟିଫିନ୍ଟାକେ ପ୍ୟାକ୍ କରିଦେସି, ମୁଇଁ ଟିକେ ଗରମ କରିକି ସେ ପ୍ୟାକ୍ କରିଥିଲେ ଆଉ ସେ ଖାଇଲେ, ଆଉ ବାବୁ ବି ଟିକେ ଖାଇଲା। ସେ ଦୁଇ ଜଣ ଯାଇଛନ୍। ବୁଇର ଗିଫ୍ଟ ହେଇଗଲା, ଡଲ୍ ଆଣିଛୁ ଏଠାନୁ ଆମର ଆଲୋକ ସିଟି ମଲ୍ରୁ। ଆଉ ସେଟା ଗୋଟେ ଅଲଗା କେନ୍ ଦୋକାନ ଅଛି, ସେ ଦୁଇ ଜଣ ଯାଇଛନ୍ ସେଟା ଆନି, ସେ ଟ୍ରେନ୍ ଆନବେ କି କାଣା ଆନବେ ସେ ଆନବା। ଆଉ ଅଧା ଅଧା କରି ଯାଉଛୁ ମାର୍କେଟିଂ। ଗାଡ଼ି ପାର୍କିଂ ଲାଗି ଟିକେ ରାୟଗଡ଼ ଅସୁବିଧା, ଆଉ ଯଦି ଅଲଗା ଠାନେ ପାର୍କିଂ କରିବ ବୋଲେ ଚାଲବାର୍ ଲାଗି ବେଶୀ ବହୁତ ଖରାରେ ଚାଲି ଚାଲି ଯିବ, ପୁରା ଅଥା ହେନ୍ତା ଲାଗୁଛି। ତ ଏଠାନେ ଥିଲେ ହଜବେଣ୍ଡ ଆଉ ଆମେ ଆସିଲୁ, ସେ ଯାଇଛନ୍ ବାବୁ ସାଙ୍ଗେ। ଆମର ବି ଖାଉଛନ୍ ଆମେ ବିରିୟାନୀ ଏଇଟା। ମତେ ବି ଭୋକ ଲାଗ୍ଲାନ, ଟିକେ ଗଲେ କାଣା ଟିକେ ଖାଇମି, ସବୁ କାମ ସରୁ। ଅଥା ଲାଗିଯାଉଛି। ଭଲ ଅଛି ବିରିୟାନୀ? କେନ୍ତା ଲାଗୁଛି?
ସବୁ ଖାଇଦେଲୁ।
ସବୁ ଖାଇଦେଲୁ?
ଏତେ ରଖୁଛି।
ସବୁ ଖାଇଦେଲୁ। ଚିକେନ ମାନେ ଖାଇଦେଲୁ। ବାହାରେ ନାଇଁ ପକାବୁ, ହେଁ? ଆମର ବାବୁ ଟ୍ରେନ୍ ଆନିକିରି ପଲେଇ ଆନା। ଆଉ ପୁରା ଏଇଟା ଟ୍ରେନ୍ ଚଲାବା, ତାର ପଟରି ପୁଟରା ସବୁ ଦେଇଯାଇଥିଲେ। ଆମର ବାବୁ ଆଉ ପାଠ ସାଠ ନାଇଁ ପଢ଼େ ନା। ହେଁ, ଟ୍ରେନ୍ ଚଲାବା ନା? ହଁ, ସେ କହିଦେବୁ ଏଇଠି ଯିବା ହାଇଦ୍ରାବାଦ ତ କାଁ ଅଲଗା।
ହଁ।
ହେଁ, ଆଉ ଟ୍ରେନ୍
ଟ୍ରେନ୍‌କେ ଭାଙ୍ଗିଦେବ।
ଗଲେ ମୁଇଁ ଦେଖାମି କେନ୍ତା ଟ୍ରେନ୍ ଆଉ କେନ୍ କେନ୍ ଡଲ୍ ଡଲ୍ ଆଣିଛନ୍ ଏମାନେ। ଯେ ଆସି ଖାଏମି, ମୁଇଁ ଟିକେ ଭୋକ କଲା।
କଟରି ଯୁଡ଼ି ବି ହେବା। କଟରି ବି ଦେଇଦନ୍, ଯୁଡ଼ି ହେବା।
ଯୁଡ଼ି ହେବା ବାବୁ। ମାନେ ତ
ଆଚ୍ଛା, ତୋର ଗାଲି ନୁହଁ।
ପାଠ ପୁରା ବଢ଼ିଆ କରି ପଢ଼ବାକେ ପଡ଼ବା। ହଁ? ଭିଡ଼। ଟିକେ ଭିଡ଼ ନାଇଁ ଥାଇ, ସେନି ଭିଡ଼ ହିଁ ବସଲେ।
ଦେଖ।
ଇଆଡ଼େ, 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 ଇଆଡ଼େ।
ବାବୁ।
ଦେଖ, କେନ୍ଟା ନେବ ଏଥିରୁ? କେନ୍ଟା ନେବାର ଅଛି? ହେଁ?
का आपने फोटो वोटो भेजा था क्या पहले? बाद में मैं ग्रुप में ऐड हुआ हूँ शायद, मेरे को पता नहीं चल पा रहा है कैसे लेना है। क्लास 1 के बच्चे हैं मेरे दो तो।
चार कौन कौन से ले रहे हो?
हाँ, मैं मैसेज करता हूँ।
ଗାଡ଼ି, ବାବୁ ଦେଖୁନ୍ ତୋର ଗାଡ଼ି। ଗାଡ଼ି ଆନି ଆଇଛେ ଆମର୍ ବାବୁ, ଆଉ ଟ୍ରେନ୍ ଆନିଛେ, ବୁଇ ଡଲ୍, ଆଉ ତାର ଏଇଟା ଆନିଛେ। ବାବୁ ଗାଡ଼ି ଚଲଉଛେ ନା, ଆଉ କାର୍ ଭିତରେ କାର୍ ଚଲଉଛେ। ଆଉ ଛୁଆମାନଙ୍କର କପି ମାନେ ନେବାର ଅଛି, ତାଙ୍କର ମ୍ୟାଡ଼ାମ୍ ଏଛେନି ମେସେଜ୍ କରିଦେଲେ, କେନ୍ କେନ୍ କପି ନେବାର ଅଛି, କେନ୍ କେନ୍ କ୍ରାଫ୍ଟ କପି, କେନ୍ କେନ୍ କପି ମାନେ ସେ ପଠେଇଛନ୍। ତ ସେଟା ସେ ମନେଟ୍ ପାଖେ ହିଁ ମିଲି ଯାଏସି, ତାଙ୍କର ସ୍କୁଲ ପାଖେ। ବାକି ଆମେ ରାୟଗଡ଼ା ଆସିଛୁ ବେଲେ ହଜବେଣ୍ଡ କହିଲେ ଯାଏସି ମୁଇଁ ଦେଖିଦେମି। ଆଉ ଯଦି ମିଲବା ବେଲେ ନେଇଯିମା ବୋଇଲେ ଯାଇଛନ୍ ସେ, ଆମେ ଅଛୁଁ, ଗାଡ଼ି ରଖିଛୁଁ ଏଠାନେ ବୋଇଲେ ଅଛୁଁ, ଅଥା ଲାଗିଗଲାନ। ଆଉ ମୁଇଁ ଚାଲବାର୍ ମୋର୍ ଶକ୍ତି ନାଇନ। ଖାଲି ଛୁଆମାନଙ୍କର ଲାଗି କାଣା ଟିକେ ନେବାର୍ ଅଛି ଖାନା ପିନା, ମାନେ ସକାଲୁ ଟିଫିନ୍ ସବୁଦିନ ଏଇଟା ବନେଇକି ଦେବାକେ ପଡ଼ବା। ତାପରେ ସକାଲୁ ଖାଇକିରି ବି ଯିବେ ଯେନ୍ଟା ହଉ ଟିକେ। ଫେରି ଟିଫିନ୍ ନେଇକରି ଯିବେ। ଆଉ ମାନେ ଆସୁନ୍, 2:20ରେ ତାକର୍ ଅଫ୍ ଅଛେ, ତାମାନେ ବନ୍ଦ ଅଛେ କ୍ଲାସ୍। ତ ହେତ୍କି ବେଲେ ତ ଭୋକ୍ କରିଥିବା, ସକାଲୁ ଗୁଟେ ଖାଇକି ଯିବେ ବେଲେ। ଆଉ 12, 12:30 ବେଲେ ହେଇଥିଲେ ଗୁରସ୍ ଟିକେ, ହର୍ଲିକ୍ସ ଟିକେ ଯେନ୍ଟା ପିଇଥିତେ, ଆଉ ଟିଫିନ୍ ଖାଇଥିଲେ ବି ଫିର୍ ଆସିକି ଘରେ ଖାନା ଖାଇଥିତେ, ବାକି 3 ବଜି ଯିବା ଆସୁନ୍ ଆସୁନ୍। ତ ହେଥିର୍ଲାଗି କାଣା ଟିକେ ନେମୁ, ବିସ୍କୁଟ ଫିସ୍କୁଟ କାଣା ଟିକେ ନେମୁ, ଆଉ ବିସ୍କୁଟ ମାନେ ବି ସରିଯାଇଛେ, ଆଉ ଭେଜିଟେବୁଲ୍ ମାନେ ବି କାଣା ଟିକେ ନେବାର ଅଛି ବାଟେ ଗଲା ବେଲେ। କେତେ ବେଲା ବାଜି କି ଯେମିତି ପହଞ୍ଚୁ ପହଞ୍ଚୁ ଫିର୍ ସକାଲୁ କ୍ଲାସ୍। 8:30ରୁ କ୍ଲାସ୍ ତକ ଷ୍ଟାର୍ଟ, 8:20ରୁ 2:20 ତକ୍। ଦେଖୁନ୍, କାଲି ଯାଇକରି କାଣା କାଣା କରୁଛନ୍ ଏମାନେ ପହେଲା।
ତମେ ଜାଣିଲ?
ହଁ, ନାଇଁ ଜାନି।
କେନା ହଁ କର।
ତାକର ପର୍ସ ରଖିଦେଲି ଯେ।
ଜାଣିଲା ଲେଖା କହିଲ।
ଏଇଟା ଗୋଟେ କାଣା ଅଛି।
ହଜବେଣ୍ଡ ଯାଇଛନ୍ ଏନକେ ତୁଲସୀ ଡିଜିଟାଲ, ଆଉ ଗୋଟେ ଗୋଟେ ଠାରେ ଫ୍ରିଜ୍ ଦେଖବାର୍ ଲାଗି, ଗୋଟେ ଠାନ ଦେଖିଛୁ ଖାଲି। ତ ସେନ ବି ଫାଇନାଲ୍ ଅଛେ, ବାକି ଦେଖିଦେମା ଆଉ ଗୋଟେ ଠାନେ ବୋଇଲେ। ଆଉ ଆମକୁ ଫ୍ରଷ୍ଟ ଫ୍ରି ବାଲା ନେବାର ଅଛି, ଯେନ୍ଟା ବରଫ ହେଇଯାଏସି, ଯେନ୍ ସବୁ ଯେନ୍ ମାରବାକେ ପଡ଼୍ସି ଡିଫ୍ରଷ୍ଟ, ତ ସେଟା ମାରବାକେ ନାଇଁ ପଡ଼େ। ତ ଆଉ ଗୋଟେ ଠାନେ ଦେଖିଲୁ ନା, ସେଠାରେ ନାଇଁ ଥାଇ। ତ ଏଇଠି ଯାଇଛନ୍ ତୁଲସୀ ଡିଜିଟାଲ, ଦେଖୁନ୍ ଏଇଟା। ବୋଇଲେ ଚାଲ ବୋଇଲେ ଯେ ମୋର୍ ଗୋଡ଼ଟା ଗୁଟେ ଆଙ୍ଗୁଠି ସେନ୍ତା ହେଇଛେ, ଘିଚଲା ଲେଖା ହେଇଛେ, ଚେଣେଗଲା ଲେଖା ହେଇଯାଏସି, ଟିକେ ଚାଲୁଛେ ମୁଇଁ ଏଇଟା। ଆଉ ଟାଇମ୍ ହେଇଗଲାନ, 7 ହେଇଗଲାନ, ଘରକେ ଗଲେ ଫେରି ମେସ୍‌ରୁ ଆନି ଆମୁ, ଆଉ ଖାଇ ଖୁଆ ଦେମୁ ଯେନ୍ଟା ଟିକେ। ହେନ ତ ମୁଇଁ ଆଜି ଛୁଆମାନେ ବିରିୟାନୀ ଯେନ୍ ରାତି ବନା ହେଇଥିଲା, ସେଟା ଆନିକରି ସମସ୍ତେ ଖାଇଦେଲେ, ଏମାନେ ତିନି ଜଣ ନାଇଁ ଖାଇ ଭାତ। ମୁଇଁ ଖାଲି ଗୁଟେ ଯାଇଥିଲି ହୋଟେଲ, କାଣା ଆମର ଅନ୍ନପୂର୍ଣ୍ଣା ବୋଲିକରି ଭେଜ୍ ଥାଲି, ସେନୁ ଖାଇଲି ମୁଇଁ ପରଟା ଆଉ ରୁଟି ଟିକେ ଖାଇଲି, ଆମର ପରଟା ଆଉ ଭାତ ଟିକେ ଖାଇଲି। ଛୁଆମାନେ କିଛି ନାଇଁ ଖାଇ, ଚିକେନ୍ ଏଇଟା କଲିଜା ଫ୍ରାଏ କାଣା କାଣା ଆନିଛନ୍। ଆଉ ମେସ୍‌ନୁ ଗଲେ ଆନି ଆମୁ, ଖାଇଦେମୁ ଜଲ୍ଦି, ଶୁଇକରି ଫେରି ସକାଲୁ ଉଠିକରି ମାନେ କ୍ଲାସ୍ ଯିବେ କାଲକା। ସକାଲୁ ଜଲ୍ଦି ଉଠିବେ, ଗୁଧେଇ ଗୁଧା କରି ପଠାଲେ ଯାଇକି, କାଲିକି 2:30 ବଜେ ତକ ସରବା। ତ ଆସିଲେ ଗାଧି ନାଇଁ ପାରନ୍। କେତେବେଲେ ଯିମୁ ଯେ କି ଜିନିଷ୍। ଫ୍ରିଜ୍ ଗୁଟେ ବି ନାଇଁ ନେଲେ ଚଲେ ନାଇଁ। ହେଲେ ପରେ ଦେଖିଥିଲେ ବି ଚଲିଥିତା। ଫ୍ରିଜ୍ ଗୁଟେ ନେଲେ ଟିକେ ଯେନ୍ତା ସବୁ ଜିନିଷ୍ ଫ୍ରିଜ୍‌ରେ ଥିବା, ଯେନ୍ଟା ବି ସାଙ୍ଗେ ସାଙ୍ଗେ ବାହାର କରି କରି ହେବା, ଯାଇକରି ଫିର୍ ସେନୁ ଆନିକରି ସବୁ ନାଇଁ ହୁଏ। ଅନ୍ଧାରୁ ଟିକେ ଉଠିକରି କରବାକେ ପଡ଼ବା। ଡଲ୍‌କେ ବାହାର କରି ପକାଲାନ ଏଇଟା। ତ ଠରି ପାବାନି ଘରକେ କେତେବେଳେ ଯିବ ବୋଲେ।
ଆଉ ଗୋଟେ ଡୋଲ୍ ବି ଏନ୍ତାଟା ଅନା ହେଇଥିଲା ଯେ ଦିନେ କି 2 ଦିନ ଖେଳିଥିବା, ସବୁ ଫିକି ଫୁକା ଦେଲା, କାଁ କଲା ଯେ ହେଇଛି। ତାର ଚପଲ ମାନେ ବି ଅଛେ, ସବୁ ଅଛେ। ହଜବେଣ୍ଡ ଇନକେ ଯାଇଛନ୍ ତୁଲସୀ ଡିଜିଟାଲ। ଟ୍ରେନ୍ର ପଟରି ମାନେ। ଟ୍ରେନ୍। କଣ ଲମ୍ବା ରୋଡ ହେ ଏ ଖାଲି ଗୋଲଟା? ଟ୍ରେନ୍। ଆଉ ଇଆଡ଼େ ସେ ଇଆ ରଖିଛନ୍ କାଣା କା ଆମର୍ ଡଲ୍, ତାର ଜୁତା ମାନେ, ତାର ଚପଲ ଚୁପଲା ସବୁ ଅଛି ଏଠି। ଦେଖ ବୁକ୍। କାଁ ହଉଛି ଏଟା? ବଢ଼ିଆ ଅଛି ନି କେଁ? ଇଟା ରୋଡ ବାଗିର ଦିଶୁଛି କେଁ? ହେଁ? କାଁ ହେଲା? ଜାମ୍ ହେଇଯାଉଛି କେଁ ଟ୍ରେନ୍? ଆମେ ଏଛିନି ପହଞ୍ଚୁଛୁ, ଟାଇମ୍ ହେଲାନ 8:30 ପାଖାପାଖି। ଆଉ ତ ଦେଖୁନ୍, ସକାଳୁ ଯେନ୍ ସବୁ ବିରିୟାନୀ ରଖା ହେଇଥିଲା, ସେଟା ସବୁ ରଖା ହେଇଛି, ମାଜମି ସେଟା। ଏଟା ଚିକେନ୍ ଏଟା ଅନା ହେଇଛେ, କଲିଜା ଫ୍ରାଏ, ଲିଭର ଫ୍ରାଏ ଅନା ହେଇଛେ। ଆଉ ମେସ୍ରୁ ଆନି ଏବେ ମିଲ୍ ଗୁଟେ ଖାଇ ଖୁଆ ଦେମୁ। ଗୋରସ୍ ଇଆଡ଼େ ବସେଇଛେ, ଗୋରସ୍ ବିଲକୁଲ ନାଇଁ, ସବୁ ଅଛି, ତ ଏଟା ଗରମ କରିଦଉଛେ। ଆଉ ଏଇଟା କାଣା ସବୁ ସାମାନ ସୁମାନ ଅନା ହେଇଛେ, ଜଲ୍ଦି ସବୁ ସାରିକି ଶୋଇଲେ ଯାଇକି। ଆଉ ବହୁତ ଥକା ଲାଗୁଛି ଆଜି, ସକାଳୁ ବି ଉଠବାର ଅଛି ଜଲ୍ଦି। ଠିକ୍ ଅଛି, ଏବେ ଭିଡ଼ିଓଟା ଏଠାରେ ଏଣ୍ଡ କରୁଛେଁ। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରିବେ, ମୋର୍ ଭିଡ଼ିଓ ଟିକେ ଲାଇକ୍ କରିଦେବେ। ଆଉ ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ତି ବୋଲେ ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ବି କରିଦେବେ। କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ କରିବେ। କହୁଛି ମୁଁ ରହୁଛେଁ, ଗୁଡ୍ ନାଇଟ୍। ଆପଣମାନେ ସମସ୍ତେ ଶୋଇପଡ଼ୁନ୍, ଖାଇ ଖୁଆ କରି ଆମେ ଖାଇକରି ଶୋଇମୁ ଟିକେ। ବାଏ। ଭଲ ଅଛି ନା?
ବଜାରରେ ଯାଉଛନ୍ତି।